ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଉମରକୋଟ ସହରର ଆଶଫାକ ଅହମ୍ମଦ ଓରଫ ସୋନୁ ନାମକ ଜଣେ ଯୁବକ ନିଜେ ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟ ନେଇ ଗତ କିଛିଦିନ ତଳେ ଆରମ୍ଭ କରିଥିଲେ ଏକ ବ୍ୟବସାୟ। ଅଞ୍ଚଳରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଲୋକଙ୍କ ନଳକୂପ ଖନନ ପାଇଁ ଚାହିଦା ଉପଲବ୍ଧ ହେବାର ସମ୍ଭାବନା ଦେଖି ସେ ନିଜ ଇଚ୍ଛାରେ କିଛି ବୋରୱେଲ୍ ଗାଡ଼ି ଆଣି ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ଘରେ ବଜାର ଦରଠାରୁ କମ୍ ଦରରେ ନଳକୂପ ଖନନ କରାଇଲେ। ଧୀରେ ଧୀରେ ଆବଶ୍ୟକ ବୃଦ୍ଧି ପାଇଥିବା ବେଳେ ରାଜା ବୋରୱେଲ୍ ନାମରେ ଏକ ସଂସ୍ଥା ଖୋଲି ଆଉ ଅଧିକ ଗାଡ଼ି ଆଣି ସମଗ୍ର ଉମରକୋଟ ସହର ସହ ଅନ୍ୟ ସ୍ଥାନଗୁଡ଼ିକରେ ଯଥା କୋରାପୁଟ, ମାଲକାନଗିରି, ଛତିଶଗଡ଼ର ଅନେକ ଅଞ୍ଚଳରେ ମଧ୍ୟ ଲୋକଙ୍କର ଆବଶ୍ୟକତା ଅନୁସାରେ ସେବା ଯୋଗାଇ ଆସୁଛନ୍ତି।
ଆଶଫାକ ଅହମଦ, ଆଉ ମୋତେ ଲୋକପ୍ରିୟରେ ସୋନୁ ବୋଲି ଡାକନ୍ତି। ଆଉ ପାଠପଢ଼ା ଛାଡ଼ିକିନା ଦେଖିଲି ଲାଇନ୍ଟା, ମାନେ ଜଣେ ଗାଡ଼ି ଗୋଟେ ଆସିଥିଲା, ତା ସାଙ୍ଗରେ ବୁଲିଲି। ତାର ସାଙ୍ଗେ ବୁଲିଲା ଲାଇନ୍ଟା ଭଲ ଲାଗିଲା। ତାପରେ ଧୀରେ ଧୀରେ ଆରମ୍ଭ କଲି। ଆଜିକୁ 7-8 ବର୍ଷ ହେବ କାମ ଚାଲିଛି କଣ୍ଟିନ୍ୟୁ। ଆଉ ମୁଁ ରାୟଗଡ଼, ଉମରକୋଟ, ଡାବୁଗାଁ, ନବରଙ୍ଗପୁର, ଜୟପୁର, କୋରାପୁଟ, ମାଲକାନଗିରି ଏସବୁ ଏରିଆରେ କାମ କରୁଛି। ଆଉ ପ୍ରାୟ ଛତିଶଗଡ଼ ଏରିଆରେ ବି କରୁଛି, ବର୍ଡ଼ର ଏରିଆରେ ବି। ମୋ ପାଖେ ପ୍ରାୟ ଆଜ୍ଞା ଏବେ ତିନିଟା ଗାଡ଼ି ଅଛି। ତିନିଟା ଗାଡ଼ିରେ ଆପଣଙ୍କୁ 35-40 ଜଣ ପିଲା ଆଉ ଅପରେଟର କାମ କରୁଛନ୍ତି। ତାଙ୍କର ଘର ପାଳନ ପୋଷଣ କରୁଛନ୍ତି। ଆଉ ମୋର କମ୍ପାନୀ ଯେଉଁ ରାଜା ବୋରୱେଲ୍ ଯେଉଁଟା ଚାଲିଛି, ଯେଉଁଟା ଲୋକ ବି ବହୁତ ଅନେକ ତାକେ ମାନେ ଚାଷୀ ସବୁ କି ଗାଁ ଯେତିକି ଲୋକ ଅନେକ ତାଙ୍କେ ମାନେ ପ୍ରିୟ ବୋଲି ଇଏ କରୁଛନ୍ତି। ଆଉ ପ୍ରାୟ ସବୁ କାମ ପ୍ରାୟ ମୋତେ ହିଁ ଦିଅନ୍ତି। ଆଉ ମାର୍କେଟରୁ ଟିକେ କମ୍ ଅଛି ରେଟ୍ଟା, ମାର୍କେଟରୁ କମ୍ ଅଛି। ତାପରେ ଯେଉଁ ତାଙ୍କର ବୋରୱେଲ୍ କଲା ପରେ ଯେଉଁ ଅନେକ ମାନେ ସମସ୍ୟା ଥାଏ ତାଙ୍କର ବୋରୱେଲ୍ର, ମାନେ କୌଣସି ପ୍ରୋବ୍ଲେମ୍ ଥାଏ, ମୁଁ ତାକୁ ଯାଇକିନା ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ଟା କାଢ଼ି ତାକୁ ମାନେ ଠିକ୍ କରିଦିଏ। ହଁ, କାମ କରିବା ବହୁତ ଖୁସି ଅଛି ଆଜ୍ଞା।
ଅନ୍ୟ କମ୍ପାନୀ ଅପେକ୍ଷା ଲୋକଙ୍କୁ ଉତ୍ତମ ବ୍ୟବହାର, ସମ୍ପର୍କ ରଖିବା ସହ ଆବଶ୍ୟକ ସ୍ଥଳେ ଉଚିତ ସେବା ଯୋଗାଇ ଆସୁଥିବା ଫଳରେ ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି ଏବଂ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ହେଲେ ସେ ଏକା ନୁହନ୍ତି, ତାଙ୍କ ନିକଟରେ ଏବେ ପ୍ରାୟ 35ରୁ 40 ଜଣ ଲୋକ କାମ କରିବା ସହ ନିଜ ପରିବାର ପ୍ରତିପୋଷଣ କରୁଥିବା ପ୍ରକାଶ ପାଇଛି। କରୋନା ମହାମାରୀ ସମୟରେ ଲକଡାଉନ ବେଳେ କାମଧନ୍ଦା ଅଭାବରୁ ଅନେକ ଶ୍ରମିକ ଏହି ସଂସ୍ଥା ଦ୍ୱାରା ନିଜର ପରିବାରକୁ ଦାନା ଯୋଗାଇବାରେ ସକ୍ଷମ ହୋଇଥିବା ପ୍ରକାଶ କରିଛନ୍ତି।
जिला से आया हुआ हूँ, उड़ीसा राजा बोरवेल्स उमरकोट में। हमारे सोनू भैया अच्छे से काम दे रहे हैं। कोरोना काल में हमको काम नहीं मिल रहा था अपने गांव में, तो इधर आके हम अपना काम धंधा चला रहे हैं और घर का गुजारा भी कर रहे हैं। इधर से पैसा वैसा दे देते हैं और अपना तो इधर रोजी रोटी बन ही रहा है और खाना साथ में खाना पीना भी दे रहा है। ऐसे ही हमारे साथ ही और 15-16 आदमी मेरे साथ काम कर रहे हैं।
ଡାକୁଆ ବଡ଼କୁମାରୀ ଗାଁର ଆମର। ଆମେ ବର୍ତ୍ତମାନ ଗୋଟେ ବୋରିଂ ଖୋଳା ଚାଲିଛି। ଆମେ ବର୍ତ୍ତମାନ ଯେଉଁ ବି ବୋରିଂ ଯଦି ଦରକାର ହେଉଛି ଆମ ଗାଁରେ, ହେଲେ ଆମେ ରାଜା ବୋରୱେଲକୁ ହିଁ ଡାକୁଛୁ। କାହିଁକିନା ସେ ପ୍ରଥମତଃ ସେ ଆମ ଉମରକୋଟ ଅଞ୍ଚଳର, ଦ୍ୱିତୀୟ ହେଉଛି ଯେତେବେଳେ ବି ସେ ଡାକିଲେ ସେ ଆମର ବୋର୍ର ସମସ୍ୟା ସବୁ ବୁଝେ ଏବଂ ମାର୍କେଟଠୁ ବର୍ତ୍ତମାନ ସେ କମ୍ ରେଟ୍ରେ ବୋରିଂ ଖୋଳୁଛି। ଡ୍ରିଲ୍ ଆଉ କେସିଂ ମଧ୍ୟ ସେ କମ୍ ରେଟ୍ ଲଗାଉଛି। ଆଉ ଦ୍ୱିତୀୟ କଥା ହେଉଛି, ବାହାରୁ ତ ଆସୁଛନ୍ତି ତାମିଲନାଡ଼ୁ, ଆନ୍ଧ୍ରାରୁ ବହୁତ ବୋର୍ ଗାଡ଼ି, କିନ୍ତୁ ସେମାନେ ବୋର୍ କରିଦେଇକି ପଳାଉଛନ୍ତି। ଆଉ ଦ୍ୱିତୀୟ ଥର ଯଦି କୌଣସି ଅସୁବିଧା ହୁଏ ଆମର ବୋର୍ର, ସେମାନେ ଆମେ ଖୋଜି ବି ପାଉନୁ ଆଉ ଦେଖା ବି ପାଉନୁ। କିନ୍ତୁ କମ୍ ସେ କମ୍ ଏ ରାଜା ବୋରୱେଲ୍ ଯେ ମାଲିକ, ତାକୁ ଡାକିଲେ ସେ ଆମ ଯଦି କୌଣସି ଅସୁବିଧା ହୁଏ, ଆସିକି ପୁଣି ସେ ବୋର୍କୁ ରିପେୟାର କରିକି ଆମକୁ ଦିଅନ୍ତି।
ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।